ସମ୍ବଲପୁରରେ ଗୋଟିଏ ମଞ୍ଚରେ ଏକାଠି ହେଲେ ଶାସକ ଓ ବିରୋଧୀ। ସମ୍ବଲପୁର ସମଲେଇ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସରକାରୀ କାର୍ଯ୍ୟକ୍ରମ ହୋଇନଥିବା ବେଳେ ଶାସକ ବିରୋଧୀ ଏକାଠି ହେବା ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବିଜେପି ବିଧାୟକଙ୍କ ସହ ରେଢ଼ାଖୋଲ ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ବିଧାୟକ ନଳିନୀକାନ୍ତ ପ୍ରଧାନ, ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ପହଞ୍ଚି ମା ସମଲେଶ୍ୱରୀ ମନ୍ଦିର ସହ ପାଟନେଶ୍ୱରୀ ମାଙ୍କୁ ଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସହ ସମସ୍ତ ମନ୍ତ୍ରୀ ତଥା ବିଧାୟକ ମାନଙ୍କୁ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏପରି ଭବ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଶାସକ ଓ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳର ବିଧାୟକମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ରାଜନୀତିରେ ଯେପରି ଦୃଢ଼ ସଂଗଠନ, ସେହିପରି ସାମାଜିକ କାର୍ଯ୍ୟରେ ଜୟନାରାୟଣ ମିଶ୍ର ଚମତ୍କାର ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ। ଜିଏସଟି କମିବା ଫଳରେ ଗରିବ ତଥା ମଧ୍ୟବିତ୍ତ ପରିବାର ଲାଭ ପାଇବେ ବୋଲି କହିଥିଲେ। ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରେ କିପରି ଶିଳ୍ପ ହେବ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏକ ଶିଳ୍ପ କରିଡର କରିବା ପାଇଁ ସଂକଳ୍ପ କରିଛି। ମହାନଦୀ ରିଭର ଫ୍ରଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ହୀରାକୁଦ ଓ ଡେବ୍ରିଗଡ଼କୁ ମଧ୍ୟ ବିକାଶ କରାଯିବ। ସମ୍ବଲପୁରକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ଦରକାର ପଡ଼ିଲେ କ୍ୟାବିନେଟ୍ ମିଟିଂ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ନୂଆଖାଇ ଭେଟଘାଟ ଉତ୍ସବର ଅବସରରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ବିଧାୟକ ସମ୍ବଲପୁର ତଥା ଆଜି ଏ ନୂଆଖାଇ ଭେଟଘାଟ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମର ପୃଷ୍ଠପୋଷକତା କରିଥିବା, ନେତୃତ୍ୱ ନେଉଥିବା ବଡ଼ ଭାଇ ଦାଦା ଜୟନାରାୟଣ ମିଶ୍ର ମହୋଦୟ, ଆଜି ବଡ଼ ସୌଭାଗ୍ୟ କଥା, ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ନେତୃତ୍ୱ ଆଜି ଆମେ ତାଙ୍କୁ ଏକାଠି ପାଇଛୁ। ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ରେଢ଼ାଖୋଲ ତଥା ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ଟିଟଲାଗଡ଼ର ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟ, ମାନ୍ୟବର ବିଧାୟକ ବୀରମିତ୍ରପୁର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମହୋଦୟ, ମାନ୍ୟବର ବିଧାୟକ ଭଟଲି ନିରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି ସୁନ୍ଦରଗଡ଼ ଜିଲ୍ଲା ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ରେଙ୍ଗାଲି ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ ମହୋଦୟ, ମାନ୍ୟବର ବିଧାୟକ ରେଢ଼ାଖୋଲ ତାଙ୍କୁ ସମ୍ବୋଧନ କରିଛି ପ୍ରସନ୍ନ ଆଚାର୍ଯ୍ୟ ମହାଶୟଙ୍କୁ, ମାନ୍ୟବର ବିଧାୟକ ଦେବଗଡ଼ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ଅଗସ୍ତି ବେହେରା ମହୋଦୟ, ମାନ୍ୟବର ବିଧାୟକ କଣ୍ଟାମାଳ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ମହୋଦୟ, ମାନନୀୟ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ କୁମୁଦିନୀ ନାୟକ ମହୋଦୟା, ଏଠି ଉପସ୍ଥିତ ଥିବା ଆମର ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ମଞ୍ଚରେ ଥିବା ପୂର୍ବତନ ବିଧାୟକ ରେଙ୍ଗାଲି ଶ୍ରୀଯୁକ୍ତ ନାରୀ ନାୟକ ମହୋଦୟ, ପ୍ରିୟ ସମ୍ବଲପୁରର ଭାଇ ବହେନମାନେ, ସମକୁ ମୋର ନୂଆଖାଇର ଗୁରୁଦୁଟେ ଜୁହାର। ମୁଁ ପ୍ରସିଦ୍ଧ କୋଶଲି କବି ପଦ୍ମଶ୍ରୀ ହଳଧର ନାୟକଙ୍କର ଗୋଟିଏ କବିତାରୁ ନୂଆଖାଇ ଉପରେ ଏକ ଛୋଟ ସୁନ୍ଦର ପଙ୍କ୍ତିରୁ ଆଜିର ଅଭିଭାଷଣ ମୋର ଆରମ୍ଭ କରିବା ପାଇଁ ଯାଉଛି। ଜିଇଛୁ ବେଲକେ ଆସି ଭାଇ ବନ୍ଧୁ, ହେମା ନୂଆଖାଇ ଭେଟ, ସଂସାର ଡୋର ଥି ବନ୍ଧା ହେଇଥିମା ଗାଁ ଯାକର ହେଇ ମେଟ। ଏ ପବିତ୍ର ନୂଆଖାଇ ପରେ ଆଜି ମୁଁ ମା ସମଲେଇଙ୍କ ପବିତ୍ର ମାଟିରେ ପ୍ରଥମ ନୂଆଖାଇ ଭେଟଘାଟରେ ଆପଣ ସମସ୍ତଙ୍କ ଗହଣରେ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦିତ। ଗତ ବର୍ଷ ନୂଆଖାଇ ଦିନ ମୁଁ ଏଠାରେ ଉପସ୍ଥିତ ରହି ଓଡ଼ିଶାର ଚାଷୀ ଓ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସିଏମ୍ କିଷାନ ପ୍ରାପ୍ୟ ପ୍ରଦାନ କରିଥିଲି। ଏଣୁ ଆଜି ଯଦିଓ ମୁଁ ନୂଆଖାଇ ସେଇ ଦିନ ମୁଁ ଆସିନାହିଁ, କିନ୍ତୁ ଆଜି ଅଲଗା ଦିନରେ ନୂଆଖାଇ ଭେଟଘାଟରେ ମୁଁ ଆସିଛି। ଆଉ ଆଜି ଆପଣମାନେ ଏ କାର୍ଯ୍ୟକ୍ରମକୁ ଭବ୍ୟ ଆଉ ଦିବ୍ୟ କରିପାରିଛନ୍ତି। ଆଉ ସେଥିପାଇଁ ଆଜି ମଧ୍ୟ ଯେଉଁ ସଙ୍ଗୀତ ଆଉ ନୃତ୍ୟ ପ୍ରଦର୍ଶନ ଆମର ଯେଉଁ ଭଉଣୀମାନେ ଏଠି ପ୍ରଦର୍ଶନ କଲେ, ଅତି ଚମତ୍କାର। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ନୂଆଖାଇ ର କିଛି ଦିନ ପରେ ନୂଆଖାଇ ଭେଟଘାଟର ଉତ୍ସବରେ ଆମେ ଏକାଠି ହେଇଛନ୍ତି। ଗତ ବର୍ଷ ନୂଆଖାଇ ଦିନ ଆମେ ଭେଟଘାଟ ହେଇଥିଲେ। ଏଣୁ ନିଶ୍ଚିତ ଭାବରେ ଗୋଟିଏ ଇଏ ନୂଆଖାଇ ପର୍ବ, ନୂଆଖାଇ ଉତ୍ସବ ଆଜି ଆମକୁ ଗୋଟିଏ ଦିନରେ ଉତ୍ସବକୁ ସୀମିତ ନ ରଖି ଅଧିକ ଦିନ ପର୍ଯ୍ୟନ୍ତ ନୂଆଖାଇ ଏ ଉତ୍ସବ ବା ପର୍ବକୁ ମନେ ମାନିବା ଏବଂ ତାହା ସହିତ ନୂଆଖାଇ ଭେଟଘାଟ ନାଁରେ ଆଜି ଆସିକିରି ଏଭଳି ଉତ୍ସବ ପାଳନ କରିବା, ଇଏ ଗୋଟିଏ ନିଆରା ଆଜି ଅନୁଭୂତି। ଆପଣମାନଙ୍କର ଉପସ୍ଥିତିରେ ମୋତେ ଆଜି ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ନୂଆଖାଇରେ ଯେଉଁ ସିଏମ୍ କିଷାନ ଅର୍ଥରାଶି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଉଥିଲା, ଏଥର ନୂଆଖାଇ ଦିନ ନକରି, ଅର୍ଥାତ୍ ଅନେକ ସମୟରେ ନୂଆଖାଇ ଦିନ କଲେ ଅସୁବିଧା ଟିକେ ଫିଲିଙ୍ଗସ୍ ହେଉଥିଲା ବୋଲିକିରି ମୋର ମନରେ ଭାବନା ଆସିଲା। ପର୍ବର ଗମ୍ଭୀରତା ତଥା ସାଧାରଣ ଜନତା ଓ ସରକାରୀ ଅଧିକାରୀଙ୍କର ଉତ୍ସବ ମୁଖର ପରିବେଶରେ କେମିତି ତାଙ୍କର ବିଘ୍ନ ନ ଘଟୁ, ଆଉ ସେଥିଲାଗି ବିଘ୍ନ ବିନାଶକ ଗଣପତିଙ୍କର ପୂଜା ଦିନରେ, ଅର୍ଥାତ୍ ନୂଆଖାଇ ପୂର୍ବ ଦିନ ସିଏମ୍ କିଷାନର ସହାୟତା ଆମେ ପ୍ରଦାନ କରିଥିଲୁ। ଏଣୁ ଆଜି ସମସ୍ତେ ଯେତେବେଳେ ଆପଣମାନେ ଫ୍ରିରେ ଅଛନ୍ତି, ମୁକ୍ତରେ ଅଛନ୍ତି, ଆପଣମାନଙ୍କର ଘରେ ପରିବାରରେ ଆଉ ସେ ଟେନସନ୍ ନାହିଁ। ଆମର ମାଟି, ଆମର ପରମ୍ପରା, ଆମର ହୃଦୟର ସବୁଠୁ ନିକଟତମ ଇଏ ଯେଉଁ ପର୍ବ ନୂଆଖାଇ, ଏହା ଆଜି କେବଳ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଇକରି ରହିନାହିଁ। ଆଜି ଏହା ସମଗ୍ର ଓଡ଼ିଶାର ଏକ ଗଣ ପର୍ବ ଭାବେ ଆଜି ପରିଗଣିତ ହେଉଛି। କେବଳ ଧାନର ପ୍ରଥମ ଦାନାକୁ ଦେବାଦେବୀଙ୍କୁ ଅର୍ପଣ କରିବାର ଏହା ଏକ ପାରମ୍ପରିକ ମଧ୍ୟ ଖାଲି ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ସମାଜର ସମ୍ମିଳନର ପର୍ବ, ପାରିବାରିକ ପ୍ରେମର ପର୍ବ ଓ ସମୃଦ୍ଧିର ପର୍ବ। ଜଗତଜନନୀଙ୍କୁ ସମର୍ପଣ ଭାବ ସହିତ ଧନ୍ୟବାଦ ପ୍ରଦାନ ଦେବାର ଏହା ଏକ ନିଆରା ପରମ୍ପରାର ଏହି ପର୍ବ। ଭାରତର ସଂସ୍କୃତି ଓ ପରମ୍ପରାରେ ଅନେକ ଉତ୍ସବ ପର୍ବପର୍ବାଣୀ ପାଳିତ ହୋଇଥାଏ। ପ୍ରତ୍ୟେକ ଉତ୍ସବର କିଛି ନା କିଛି ସ୍ୱତନ୍ତ୍ରତା ଥାଏ। ନୂଆଖାଇ ପର୍ବର କିଛି ବୈଶିଷ୍ଟ୍ୟ ଅଛି। ଏହାର ସବୁଠାରୁ ବଡ଼ ବାର୍ତ୍ତା ହେଉଛି ନୂଆଖାଇ ଜୁହାର। ନବାନ୍ନ ଭକ୍ଷଣ ପରେ ଛୋଟ ବଡ଼, ଜାତି ଗୋତ୍ର ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ କୁହନ୍ତି ଆଉ ସମସ୍ତଙ୍କ ସାମ୍ନାରେ କଥା ରଖିଥାନ୍ତି, ନୂଆଖାଇ ଜୁହାର। ଏହି ନୂଆଖାଇ ଜୁହାର କେବଳ ପରିବାର ମଧ୍ୟରେ ସୀମିତ ନୁହେଁ, ଏହା ଏକ ସାମାଜିକ ସମ୍ଭାଷଣର ରୂପ।